ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼େ। ଦେଖନ୍ତୁ, ଆଜିର ଦୁଇଟି ବଡ଼ ବଡ଼ ଚାକିରି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାକି ସର୍ବଶିକ୍ଷା ଅଭିଯାନରେ ଚାକିରି ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ସ୍କିପ୍ ନ କରିକି ଏବଂ ଶେଷ ଯାଏଁ ଦେଖନ୍ତୁ। ସମସ୍ତଙ୍କ ପାଇଁ ଏଥିରେ ଜବ୍ ରହିଛି। +2, +3 ଏବଂ CT, BEd ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସୋ ଯଦି ଆପଣ ଟିଚିଂ ଲାଇନ୍ରେ କିମ୍ବା ଏଜୁକେସନ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ନିଯୁକ୍ତି ଆସିଛି। ଦେଖନ୍ତୁ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ, ଯାହାକି ଆପଣଙ୍କ ଦୁଇଟା ବଡ଼ ବଡ଼ ଜାଗାରେ ଆପଣଙ୍କର ନିଯୁକ୍ତି ରହିଛି। ସେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆପଣ ଦେଖନ୍ତୁ। ଏଥିରେ ରହିଛି ଆପଣଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ଆପଣଙ୍କର ଦୁଇଟି ଜାଗାରେ, ବଡ଼ ବଡ଼ ଜାଗାରେ ପଦବୀ ନିଯୁକ୍ତି ହେଉଛି, ଯେଉଁଥିରେ କି ଆପଣ +2 କିମ୍ବା +3 କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଥିରେ CT, BEd ଥିବା ଦରକାର ହେଉଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ହେଉଛି। ଆପଣଙ୍କର ପ୍ରଥମରେ ରହୁଛି ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଆପଣଙ୍କର ପୁରୀ ତରଫରୁ, ଶିକ୍ଷା ସହାୟକ ଅଭିଯାନରେ ଆପଣଙ୍କ ପୁରୀ ତରଫରୁ ନିଯୁକ୍ତି ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଏବଂ ମିସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟରରେ ଆପଣଙ୍କର ଏଥିରେ ଫାଷ୍ଟ ପୋଷ୍ଟରେ ଆପଣଙ୍କର ରହୁଛି 7100 ଏବଂ ସେକେଣ୍ଡ ପୋଷ୍ଟରେ ଆପଣଙ୍କ 13,600 ରହୁଛି। ଆପଣଙ୍କର ପର୍ ମନ୍ଥରେ ସାଲାରୀ ରହୁଛି ଆପଣଙ୍କ। ଆପଣ ଏଥିରେ ଗ୍ରାଜୁଏସନ୍ ଫାଷ୍ଟ ଡିଭିଜନ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ମିସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର ଆପଣଙ୍କ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଇକୋନୋମିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସରେ, ମ୍ୟାଥମେଟିକ୍ସରେ କିମ୍ବା ଆପଣ PGDCA କରିଛନ୍ତି କ୍ୱାଲିଫିକେସନ୍ କିମ୍ବା MCA କରିଛନ୍ତି, ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କ ୱେବସାଇଟ୍ ରହୁଛି www.opepa.odisha.gov.in କିମ୍ବା ରହୁଛି ଆପଣଙ୍କର puri.nic.in। ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4 ଫେବୃଆରୀ 2019 ଏବଂ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। Collector, Chairman, SSA, Puri at District Project Officer, ସର୍ବଶିକ୍ଷା ଅଭିଯାନ, ପୁରୀ, LIC Colony, UGME School Campus, Odisha 752001ରେ ଆପଣଙ୍କୁ ଏଇଟାକୁ ପୋଷ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କ ସିଲେକ୍ସନ୍ କେମିତି ରହୁଛି, ଆପଣ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ ଏଥିରେ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଚେୟାରମ୍ୟାନ୍, ମେମ୍ବର ମାନେ ସମସ୍ତେ ଥିବେ, ଆପଣଙ୍କର ସିଲେକ୍ସନ୍ କରାଯିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଓଡ଼ିଆଟା କମ୍ପଲସରି ରହୁଛି ଏବଂ ଆପଣଙ୍କର ଭଲସେ ଆପଣ କହିପାରୁଥିବା ଦରକାର ଏବଂ ଆପଣ ଓଡ଼ିଶାରେ ଆପଣ ଥିବା ଦରକାର, ମାନେ ଓଡ଼ିଶାର ସିଟିଜେନସିପ୍ ହେଇଥିବା ଆପଣଙ୍କର ଦରକାର। ମୋଡ଼ ଅଫ୍ ସିଲେକ୍ସନ୍ ଅଫଲାଇନ୍ ମୋଡ଼ରେ ଆପଣଙ୍କର ରହୁଛି ଏବଂ ଏଜ୍ ଆପଣ ରହୁଛି 21ରୁ 32 ବର୍ଷ ଏବଂ ଏଥିରେ ରିଜର୍ଭେସନ୍ ମଧ୍ୟ ରଖାଯାଇଛି ଏବଂ ଆପଣଙ୍କୁ ଏଇଟାକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ବନ୍ଧୁ, ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ରହିଛି Office of the Collector, Kandhamal, Phulbani ତରଫରୁ ଆପଣଙ୍କୁ ଏଥିରେ ଶିକ୍ଷା ସହାୟକର ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 14/2/2019 ଆପଣଙ୍କର ରହିଛି ଏବଂ ଆପଣଙ୍କୁ ଏଟାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଟାକୁ ପଠାଇବାକୁ ପଡ଼ିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ରହୁଛି +2 ଆର୍ଟ୍ସ କିମ୍ବା କମର୍ସ, ଯଦି CT and +2 science CT କିମ୍ବା BA, BEd ଯାହା ଆପଣ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି। ଆପଣଙ୍କ କାଟାଗୋରୀ ରହିଛି SS, +2 ସାଇନ୍ସରେ ଆପଣଙ୍କର ରହିଛି ଟୋଟାଲି ଜେନେରାଲ ପିଲା ପାଇଁ ଆଠଟା ଏବଂ ଏସ୍ଏସ୍ରେ ଆପଣଙ୍କ +2 ଆର୍ଟ୍ସରେ ରହିଛି ଆଠଟା, BSc ବିଇଡ଼ିରେ ଆପଣ 10ଟା, BA ବିଇଡ଼ିରେ 16ଟା। ଏଥିରେ ଟୋଟାଲି 42ଟା ପୋଷ୍ଟ ରହିଛି। ଏଇଭଳି ଟାଇପ୍ରେ ଆପଣଙ୍କ SC, ST, OBC ଏବଂ SEBC ପାଇଁ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି ଏବଂ ଆପଣଙ୍କୁ ଏଇଟାକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ PDFଟାକୁ ଆପଣଙ୍କର ଡାଉନଲୋଡ଼୍ କରିକି ଟୋଟାଲ୍ ଫିଲ୍ଅପ୍ କରିକି ଆପଣଙ୍କୁ ଏଇଟାକୁ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କର ଅଫିସିଆଲ୍ ଆଡ୍ରେସ୍ରେ। ଏବଂ ଆପଣଙ୍କ ଏଥିରେ ଇଲିଜିବିଲିଟି ଦେଖନ୍ତୁ, ଆପଣଙ୍କୁ +2 ଥିବା ଦରକାର ଏବଂ +2 CT ଆପଣ କରିଥିବା ଦରକାର କିମ୍ବା ଆପଣଙ୍କର ହାୟର ସେକେଣ୍ଡାରୀ +2 ସହିତ ଆଟଲିଷ୍ଟ 50% ମାର୍କ ଆପଣ ଦରକାର ହେଉଛି ଏବଂ ଆପଣ ଯଦି 2 ବର୍ଷ ଡିପ୍ଲୋମା କରିଛନ୍ତି ଏଜୁକେସନ୍ରେ କିମ୍ବା ସ୍ପେଶାଲ୍ ଏଜୁକେସନ୍ରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣ OTET test ମଧ୍ୟ କ୍ଲିୟର୍ କରିଥିବା ଦରକାର। BA BEd ମାନଙ୍କ ପାଇଁ, BSc ପିଲାମାନଙ୍କ ପାଇଁ BEd compulsory ରହିଛି ଏବଂ 50% ମାର୍କ ଆପଣ ଥିବା ଦରକାର ଏବଂ one year bachelor in education, ଆପଣଙ୍କର ବ୍ୟାଚଲର୍ ଥିବା ଦରକାର ଏଜୁକେସନ୍ରେ ଏବଂ ବିଇଡ଼ିରେ ସ୍ପେଶାଲ୍ ଏଜୁକେସନ୍ ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ 10th ଆପଣଙ୍କର କମ୍ପଲସରି ଥିବା ଦରକାର। 10thରେ ଆପଣଙ୍କର MIL compulsory ଥିବା ଦରକାର ଏବଂ ଏଲିଜିବିଲିଟି ଟେଷ୍ଟ ଯାହା ରହୁଛି OTETରେ ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍, ନେମ୍ ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ପରମାନେଣ୍ଟ ଏବଂ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇକି ଆପଣଙ୍କୁ ଏଇଟାକୁ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କର।
ଅଫିସ୍ ନମ୍ବର ଆପଣଙ୍କ ଉପରେ ଆପଣଙ୍କ ଆଡ୍ରେସ୍ ଆପଣଙ୍କୁ ଦେଇଦେଇଛି। ଆପଣଙ୍କୁ ଏଟାକୁ ସେଣ୍ଡ କରିବାକୁ ପଡ଼ିବ, ଯାହାକି ରହୁଛି ଆପଣଙ୍କର Office of the Collector, Kalahandi, Phulbani। ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ। Friend, like, share and subscribe and press the bell icon for more update.